ବଲିଉଡ଼ ଡ୍ରିମ୍ ଗାର୍ଲ ହେମା ମାଳିନୀ ଦମଦାର ଅଭିନୟ ପାଇଁ ଆଜି ବି ସେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ଆଜି ଏହି ଅଭିନେତ୍ରୀଙ୍କର ଜନ୍ମଦିନ। 1948 ମସିହା ଆଜିକା ଦିନରେ ସେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କ ଜନ୍ମଦିନ ଅବସରରେ ଛୁଟିଛି ଶୁଭେଚ୍ଛାର ସୁଅ। ତେବେ ତାଙ୍କ ଜନ୍ମଦିନ ଅବସରରେ ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ରୋଚକ କଥା। ହେମା ମାଳିନୀ ଅଭିନେତା ଧର୍ମେନ୍ଦ୍ରଙ୍କ ପତ୍ନୀ। 1980 ମସିହାରେ ହେମାଙ୍କ ହାତ ଧରିଥିଲେ ଧର୍ମେନ୍ଦ୍ର। କିନ୍ତୁ ଏହି ବିବାହରେ ଏଭଳି କିଛି ଘଟଣା ଘଟିଥିଲା, ଯିଏ ଶୁଣିବ ସିଏ ଚକିତ ହେବ। କିନ୍ତୁ ହେମା ମାଳିନୀ ଧର୍ମେନ୍ଦ୍ରକୁ ବିବାହ କରିବା ପୂର୍ବରୁ ଅଭିନେତା ଜିତେନ୍ଦ୍ରଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏପରିକି ଦୁହେଁ ବିବାହ କରିବା ପାଇଁ ସ୍ଥିର କରିଥିଲେ। କିନ୍ତୁ ଏହାରି ଭିତରେ ହେମା ମାଳିନୀ ବି ଧର୍ମେନ୍ଦ୍ରଙ୍କୁ ଲୁଚି ଲୁଚି ଡେଟ୍ କରୁଥିଲେ। କିନ୍ତୁ ହେମା ଯେବେ ଜାଣିବାକୁ ପାଇଲେ ଯେ ଧର୍ମେନ୍ଦ୍ର ବିବାହିତ, ଆଉ ସେ ତାଙ୍କ ଜୀବନରୁ ଦୂରେଇ ଯାଇଥିଲେ। କିନ୍ତୁ ହେମାଙ୍କୁ ଭୁଲି ପାରିନଥିଲେ ଧର୍ମେନ୍ଦ୍ର। ହେମା ଜିତେନ୍ଦ୍ର ଚେନ୍ନାଇରେ ଲୁଚିକରି ବିବାହ କରିବା ପାଇଁ ଚାହୁଁଥିଲେ। କିନ୍ତୁ ବିବାହ ଦିନ ଧର୍ମେନ୍ଦ୍ର ହେମାଙ୍କ ଘରେ ପହଞ୍ଚିଥିଲେ ଆଉ ହେମାଙ୍କୁ ବିବାହ କରିବା ପାଇଁ ଜିଦ୍ ଧରି ବସିଥିଲେ। କିନ୍ତୁ ହେମା ଧର୍ମେନ୍ଦ୍ରଙ୍କୁ ବିବାହ କରିବାକୁ ଚାହିଁନଥିଲେ, କାହିଁକି ନା ହେମା ଜିତେନ୍ଦ୍ରଙ୍କ ପିଲାର ମା ହେବାକୁ ଯାଉଥିଲେ। କିନ୍ତୁ ପରିସ୍ଥିତି ଏପରି ହୋଇଥିଲା ଯେ ବାଧ୍ୟ ହୋଇ ଶେଷରେ ହେମା ଜିତେନ୍ଦ୍ରଙ୍କୁ 1980 ମସିହା ମେ ମାସ 2 ତାରିଖରେ ବିବାହ କରିଥିଲେ। ପରେ ହେମା ଗର୍ଭ ନଷ୍ଟ କରିଥିଲେ। ସବୁଠୁ ବଡ଼ କଥା ହେଲା, ହେମାଙ୍କୁ ବିବାହ କରିବା ପାଇଁ ଧର୍ମେନ୍ଦ୍ର ନିଜର ଧର୍ମ ପରିବର୍ତ୍ତନ କରିଥିଲେ। ହେମାଙ୍କ ସୁନ୍ଦରତା ଯୋଗୁଁ ବଲିଉଡରେ ସେ ଡ୍ରିମ୍ ଗାର୍ଲ ଭାବେ ପରିଚିତ। ନିଜ ସୁନ୍ଦରତା ଯୋଗୁଁ ତାଙ୍କୁ ନିଜ ପାଠପଢ଼ା ଛାଡ଼ିବାକୁ ପଡ଼ିଥିଲା। କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ତାଙ୍କୁ ଲଗାତାର ଫିଲ୍ମର ଅଫର ଆସିଥିଲା। ଏଥିପାଇଁ ସେ ପାଠ ଛାଡ଼ି ଫିଲ୍ମ ଦୁନିଆରେ ପାଦ ଥାପିଥିଲେ। ଅଭିନୟ ସହ ପରେ ରାଜନୀତିକୁ ମଧ୍ୟ ଆସିଥିଲେ। 2003ରୁ 2009 ପର୍ଯ୍ୟନ୍ତ ସେ ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିଲେ। ପରେ 2014ରେ ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ଏବେ ସେ ଉତ୍ତରପ୍ରଦେଶର ମଥୁରାରୁ ସାଂସଦ ଅଛନ୍ତି। Bureau report, Odisha Bhaskar.